ସମ୍ମୁଖରେ ଝୁଲିପଡ଼ିଲେ ଯୁବକ। ନ୍ୟାୟ ଆଶାରେ ଶେଷରେ ହାରିଗଲା ଜୀବନ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଯୁବକଙ୍କ ଚରମ ନିଷ୍ପତ୍ତି। ନ୍ୟାୟ ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ଶେଷରେ ନିରାଶ ହୋଇ ଚରମ ପଦକ୍ଷେପ ନେଇଛନ୍ତି କାମତା ଗାଁର ଦୀପକ କୁମାର ବାରିକ। ଦୀପକ ଜଣେ ବ୍ୟକ୍ତିଙ୍କଠାରୁ ଏକ ବୋଲେରୋ ଲିଜ୍ରେ ନେଇଥିଲେ, କିନ୍ତୁ କିଛି ଦିନ ପରେ ଗାଡ଼ିଟି ଚୋରି ହୋଇଯାଇଥିଲା। ତେଣୁ ସେ କୁଳିଆନା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସଠାରୁ ସେପରି ସହଯୋଗ ନ ମିଳିବାରୁ ସେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଆନା ଥାନା ସମ୍ମୁଖରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଅଭିଯୋଗ ଅନୁସାରେ ଗାଡ଼ି ମାଲିକ ବାରମ୍ବାର ଦୀପକଙ୍କ ଉପରେ ଚାପ ପକାଉଥିଲେ। ତେଣୁ ଦୀପକ ଗାଡ଼ି ଖୋଜିବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଏମିତିକି କିଛି ଦିନ ପୂର୍ବରୁ ସ୍ତ୍ରୀ ଓ ପିଲାଙ୍କୁ ଧରି ସେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ସେତେବେଳେ ପୋଲିସ ତାଙ୍କୁ ବୁଝାଇ ଫେରାଇ ଦେଇଥିଲା, କିନ୍ତୁ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତେଣୁ ନିରାଶ ହୋଇ ଶନିବାର ସନ୍ଧ୍ୟାରେ ଥାନା ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ଘରେ ଗାମୁଛା ଲଗାଇ ଦୀପକ ଜୀବନ ହାରିଥିବା ଅଭିଯୋଗ ହୋଇଛି।
ତାଙ୍କର ଗାଡ଼ି ଲିଜରେ ଆଣୁଥିଲା ଦେବାକୁ। ସେ କହିଲେ, ସକାଳ ପାଇଁ କହିଲା ଯେ ଆମ ଗାଡ଼ିଟା ଚୋରି ହେଇଗଲା। ଥାନାରେ ଥିଲା ସାର୍, ଥାନାରେ ବସି ରହିଥିଲା ହେଲା। ଘରକୁ ବି ଫୋନ କରିଛି ଯେ ମୁଁ ଥାନାରେ ଅଛି। ତା ପୁତୁରା କହିଲେ, ତାର ପୁତୁରାକୁ ଡାକିଲା ଯେ ତୁ ଥାନାକୁ ଆଏ। ତାପରେ ତ କଣ ହେଲା କି ମୁଁ କହିପାରିବିନି। ମୁଁ ତ ଦୋକାନରେ ଥିଲି, ସେଲୁନରେ ସାର୍। ମକେ ଯୋଉ ଯେତେବେଳେ ମୋ ନାତୁଣୀ ଯାଇକି ଦୌଡ଼ି ଯାଇ କହୁଛି, "ଅଜା ଚାଲ, ମୁଁ ଫାଶୀ ହେଇଗଲା।"
ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀପକଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏହି ଘଟଣାରେ ସ୍ଥାନୀୟ ଲୋକେ ଏବଂ ପରିବାର ଏହାର ନିରପେକ୍ଷ ତଦନ୍ତ ସହ ଏଥିପାଇଁ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।